3100 ପାଇଁ ଦଲାଲଙ୍କ ଫନ୍ଦି। ସାଟେଲାଇଟ୍ ସର୍ଭେରେ ନକଲି ଚାଷୀ। ରବି ଧାନ କିଣାରେ ସାଂଘାତିକ ଚଞ୍ଚକତା। ଚାଷୀଙ୍କ ନାଁରେ ଟଙ୍କା ଖାଇବାକୁ ଜାଲ ବିଛାଇଥିଲେ ଦଲାଲ। 3100 ଟଙ୍କା ଉଠାଇବା ପାଇଁ ନୀତି ନିୟମକୁ ନ ମାନି ପଞ୍ଜୀକରଣ କରିଥିଲେ। ଆଉ ସାଟେଲାଇଟ୍ ଏବଂ ଫିଜିକାଲ ସର୍ଭେ ଧରିଲା ସତ। ରାଜ୍ୟରେ ଏଇଭଳି 1,84,000 ଦଲାଲ ଚାଷୀଙ୍କୁ ଚିହ୍ନଟ କରିଛନ୍ତି ସରକାର। ଏମାନେ ରବି ଋତୁରେ ଧାନ ବିକ୍ରି କରି ମାଲାମାଲ ହୋଇଥାନ୍ତେ। ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। 7 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏସ୍ଏସ୍ ନେଇକି ଯାଇଥିଲୁ ବରଗଡ଼ ଜିଲ୍ଲାରେ କେତେଟା ସ୍ୟାଟେଲାଇଟ୍ ଲାଗି ଭେରିଫିକେସନ୍ ଲାଗି ଚାଷୀମାନଙ୍କୁ ସରକାରୀ ନୋଟିସ୍ ଅଛି ଦେଖିଲେ ପଚରାବା ଲାଗି ଯାଇଥିଲୁ। ସେ ଜାଗାରେ କିଛି ତଥ୍ୟ ନି ମିଳିଲା, କେନ୍ସି ଡାଟା ନାଇନ କହିଲେ ନା କିଛି ନା କିଛି ସନ୍ଦେହ ସୃଷ୍ଟି ହେଉଛି। ତ କେନ୍ତି ଲାଗି ଇ ପ୍ରକାର ଗୋଟେ ମନ୍ତବ୍ୟ ଦଉଛନ୍ ମନ୍ତ୍ରୀ? ଆମେ ଚାଷୀମାନେ ଭୟଭୀତ କରି କରି କେନ୍ତା କରି ରେଜିଷ୍ଟ୍ରେସନ୍ କମ୍ ହେବା ସେ ହିସାବରେ ସେଟା କରୁଛନ୍ ବୋଲିକି ଆମକୁ ସନ୍ଦେହ ଲାଗୁଛି।
ମନ୍ତ୍ରୀ କହୁଛନ୍ ଯେ ସ୍ୟାଟେଲାଇଟ୍ରେ ଫଟୋ ଘିଚିଲା ବେଲେ ସୋର ପାଇଛନ୍ ଯେ ପରେ ଚାଷ ନାହିଁ। ଯଦି ଚାଷ ନାଇଁ ହେଇଥାଇ ଧାନ ବିକବାର ଅନୁମତି କିଏ ଦେଲା? ତାର ଅର୍ଥ ମନ୍ତ୍ରୀ ଜାଣି ଶୁଣିକରି ପ୍ରକାର ଗୋଟେ ଫାରଷ୍ଟ କରବାର କଥା ଏଇଟା କହୁଛନ୍।
ସମବାୟ ମନ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ଧରାପଡ଼ିଥିବା ଲୋକ ବିଜେଡି ସମର୍ଥକ। ମିଛ ତଥ୍ୟ ଦେଇଥିବା ଚାଷୀଙ୍କୁ ନେଇ ସମବାୟ ମନ୍ତ୍ରୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଚାଷୀ ଏମିତି କେହି କରିନାହାନ୍ତି, ସବୁ ଦଲାଲ କରିଛନ୍ତି। ବିଜେଡି ସରକାର ସମୟରୁ ଏମାନେ କରିଆସୁଥିଲେ ଏବଂ ରାଜସ୍ୱ ଲୁଟ୍ କରୁଥିଲେ। ଯେଉଁମାନେ ଧରାପଡ଼ିଛନ୍ତି ସେମାନେ ସବୁ ବିଜେଡି ଦଲାଲ ଏବଂ ସମର୍ଥକ। କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ଚାଷୀଙ୍କଠାରୁ ଉତ୍ତର ଆସିବା ପରେ ଅଣ୍ଡରଟେକିଂ ଲେଖିବା ସହିତ ବର୍ଷକ ପାଇଁ ଧାନ କିଣା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ଆଉ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ଉପନେତା।
କିନ୍ତୁ ଏ ବର୍ଷ ସ୍ୟାଟେଲାଇଟ୍ ମାଧ୍ୟମରେ ପୁରା ଗଣତି ହେଲା, କାହିଁକିନା ଆମେ ବାରମ୍ବାର ନିଜ ସମସ୍ତ MLA ସମସ୍ତ ଏରିଆରେ ଧାନ ଯିଏ କରିଛି ସେ ଟୋକନ୍ ପାଉନାହିଁ, ଧାନ ଯିଏ କରିନାହିଁ ତାର ବିଲ ପଡ଼ିଆ ପଡ଼ିଛି ସେ ଟୋକନ୍ ପାଉଛି। ଗତ ବର୍ଷ ଆମେ ପ୍ରାକ୍ଟିକାଲ ଦେଖିଲୁ, ଦେଖିଲା ପରେ ଏସବୁ ବିଷୟ ଆଲୋଚନା ହେଇଥିଲା। ତେଣୁ ଏ ବର୍ଷ ଯେତେବେଳେ ପଞ୍ଜୀକରଣ ହେଲା, ଡିପାର୍ଟମେଣ୍ଟକୁ କୁହାହେଲା ତୁମେ ତନ୍ନ ତନ୍ନ କରି ଇନକ୍ୱାରି କର।
ତମେ ନିଜେ ଫ୍ରଡ଼୍ ଚେକ୍ କରିପାରୁନ ଏବଂ ତୁମେ ଅନ୍ୟ ସରକାର ଉପରେ ଦୋଷ ଦେଉଛ। ଏଥିରେ ରେଜିଷ୍ଟ୍ରେସନ୍ ଏଥର କମିଯିବ। ଚାଷୀମାନେ ଯେଉଁ ପ୍ରକୃତ ଚାଷୀ, ନ୍ୟାଯ୍ୟ ଚାଷୀ, ସରକାରକୁ ଧାନ ବିକିବାରେ ଅସୁବିଧାର ସମ୍ମୁଖୀନ ହେବ ଏବଂ ତାର ପ୍ରଭାବ ମାର୍କେଟ ଉପରେ ପଡ଼ିବ। ଅଣ୍ଡର ରେଟ୍ରେ ଧାନ ବିକ୍ରି ହେବ, ଚାଷୀ ବାହାରେ ଧାନ ବିକ୍ରି କରିବାକୁ କମ୍ ମୂଲ୍ୟରେ ବାଧ୍ୟ ହେବେ, ଚାଷୀ କ୍ଷତିଗ୍ରସ୍ତ ହେବେ।
ଧାନ ଚାଷ ନ କରି ଜମି ପଞ୍ଜୀକରଣ ହୋଇଗଲା। ପ୍ରଶ୍ନ ଉଠୁଛି, ପ୍ରଶାସନିକ କଳ କିଭଳି ସେମାନଙ୍କୁ ଜାଣିପାରିଲାନି? 1,84,000 ଚାଷୀ ସରକାରଙ୍କଠାରୁ ପୂର୍ବରୁ କି ଲାଭ ଉଠାଇଛନ୍ତି? ନୋଟିସ୍ ଦେଇ ଛାଡ଼ିଦେବେ ନା କାର୍ଯ୍ୟାନୁଷ୍ଠାନ ନେବେ? ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ ଏବଂ ବିନୟ ସ୍ୱାଇଁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।